ସ୍ୱାମୀ ନା ସେ ରାକ୍ଷସ, ଜୀବନ ସାଥୀ ନା ସେ ନର ରାକ୍ଷସ। ସାତ ଜନମର ସାଥୀ ହୋଇ ସ୍ତ୍ରୀକୁ ମରଣ ଜୁଇରେ ଶୁଆଇ ଦେଇଛି ପିଶାଚ ସ୍ୱାମୀ। ସ୍ୱାମୀ ସ୍ତ୍ରୀ କଥା କହିଲେ ମନକୁ ଆପେ ଆପେ ଆସେ, ଏହା ଏକ ପବିତ୍ରର ବନ୍ଧନ ଅଟେ, କିନ୍ତୁ ସେଥିରେ ଭରି ରହିଥାଏ ଅନାବିଳ ପ୍ରେମ। କେମିତି କେଜାଣି ସେ ପ୍ରେମରେ ଏତେ ବିଷ ଭରିଯାଏ ଯେ ସ୍ୱାମୀ ତା ସ୍ତ୍ରୀକୁ ଜୀବନରୁ ମାରିବାକୁ ପଛାଉ ନାହିଁ। ଯୋଉ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧି ସ୍ତ୍ରୀ ତାର ସୁନ୍ଦର ଦିଶୁଥିଲା, ଆଜି ସେହି ସ୍ୱାମୀ ଏମିତି ମାଡ଼ ମାରି ଅସୁନ୍ଦରୀ କେମିତି କରେଇ ଦେଇଛି। ଯୋଉ ସ୍ୱାମୀକୁ ଇହକାଳ ପରକାଳର ଦେବତା ଭାବି ହାତ ଧରି ସ୍ୱାମୀକୁ ନିଜର କରିଥିଲା, ସେ କଣ ଜାଣିଥିଲା ଏମିତି କଷ୍ଟ ଯନ୍ତ୍ରଣା ପାଇ ମରିବାକୁ ପଡ଼ିବ ବୋଲି? ଏମିତି ମାଡ଼ କେମିତି ମାରିପାରିଲା ସ୍ୱାମୀ ନିଜ ଜୀବନ ସାଥୀକୁ? ସତରେ କଣ ସ୍ୱାମୀ କଣ ଏମିତି ବଦଳି ଯାଏ କି ପ୍ରଥମେ ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେଇ ଲୋକଟା ରାକ୍ଷସ ପାଲଟି ଯାଇ ଆଉ ମାରିବାକୁ ମଧ୍ୟ ପଛାଇଲା ନାହିଁ? କେତେ କଷ୍ଟ ହୋଇଥିବ ଯେତେବେଳେ କଣ ଚମଡ଼ା ଉପରେ ଭୟଙ୍କର ପ୍ରହାର ହେଉଥିବ। ସେ କଷ୍ଟ ଏତେ ହୋଇଥିବ ଯେ ଶେଷରେ ସ୍ତ୍ରୀଟିର ଜୀବନ ଚାଲିଗଲା। ଉପରେ ଥାଇ ସ୍ତ୍ରୀ ଗୋଟିଏ କଥା ଭାବୁଥିବ, ଏତେ କଷ୍ଟ ଯନ୍ତ୍ରଣା କେମିତି ଦେଲ? ମୁଁ ପରା ତୁମ ସ୍ତ୍ରୀ ଥିଲି, ତୁମ ପାଇଁ କଣ ଯେ ନ କରିଥିଲି। ଏମିତି କଷ୍ଟ ଦେଇ ମାରି ମତେ ସବୁଦିନ ପାଇଁ ଜୁଇରେ ଶୁଆଇ ଦେଲ। ଗୋଟିଏ କଥା କହିବି, ତୁମ ପରି ସ୍ୱାମୀ କୌଣସି ଝିଅକୁ ନ ମିଳୁ। ହଁ ଆଜ୍ଞା, ପତ୍ନୀକୁ ପିଟି ପିଟି ହତ୍ୟା କରିଦେଲା ସ୍ୱାମୀ। ଚମ୍ପୁଆ ଉପଖଣ୍ଡ ବଡ଼ବିଲ ପୌରାଞ୍ଚଳ 10 ନମ୍ବର ୱାର୍ଡ ଗାଁର ହଟିଂଠାରେ ପତ୍ନୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଘଟଣାରୁ ଜଣାପଡ଼ିଛି ଯେ ଟାକଲ ମୁଣ୍ଡା ତାଙ୍କ ପତ୍ନୀ ଜାନକୀ ମୁଣ୍ଡା ତାଙ୍କର ସାତ ଜନ୍ମର ସାଥୀ ହେବା ପାଇଁ ସେ ବାନ୍ଧି ହୋଇଥିଲେ। କିନ୍ତୁ କେମିତି କେଜାଣି ବିରାଟ ବଡ଼ ଭୟଙ୍କର କାଣ୍ଡ ଘଟାଇଦେଲା ସେ ସ୍ୱାମୀଟି। ଉଭୟଙ୍କର ପାଞ୍ଚଟି ଝିଅ, ଦୁଇଟି ପୁଅ ରହିଛନ୍ତି। ତାକୁ ନେଇ ବଡ଼ବିଲ ଗାଡ଼ା ହଟିଂରେ ରହୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦିନ ମଜୁରୀ କରି ପରିବାର ପୋଷଣ କରନ୍ତି। ତେବେ ଗତ 8 ତାରିଖରେ ଘରୋଇ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ଝଗଡ଼ା ହୋଇଥିଲା। ମାତ୍ର ସ୍ୱାମୀ ଟାକଲ ଉତ୍ତ୍ୟକ୍ତ ହୋଇ ଜାନକୀକୁ ବିଧା ଗୋଇଠା ମାରିବା ସହିତ ଏକ କଞ୍ଚା କାଠ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲା। ତେଣୁ ଜାନକୀ ଗଭୀର ଆଘାତ କାରଣରୁ ଘରେ ଶଯ୍ୟାଶାୟୀ ଥିବାବେଳେ 9 ତାରିଖରେ ତାଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ଖବର ଜାଣିବା ପରେ ସ୍ଥାନୀୟ ଲୋକେ ଟାକଲକୁ ଅଟକ ରଖି ବଡ଼ବିଲ ଥାନାକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି କାଠ ବାଡ଼ିଟିକୁ ଜବତ କରିବା ସହିତ ଅଭିଯୁକ୍ତ ଟାକଲକୁ ମଧ୍ୟ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।